ନିଜର ଜମି କହିଲେ ଗୁଣ୍ଠେ ନାହିଁ, ରହିବା ପାଇଁ ଘରବାଡ଼ି ବି ଖଣ୍ଡେ ନାହିଁ। ହେଲେ ପର ଜମି ଭାଗ ଚାଷ କରି ସେଥିରେ ଯାହା ହେଉଥିଲା ପୁଅକୁ ପାଠ ପଢ଼ାଉଥିଲେ। ଏବେ ପୁଅ ଏମ୍ସରେ ଡାକ୍ତରୀ ପଢ଼ିବା ପାଇଁ ନିଟ୍ରେ ସିଲେକ୍ସନ୍ ହୋଇଛି। ସେମିତି ଜଣେ ଗରିବ ଚାଷୀର ମେଧାବୀ ପୁଅ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କରଞ୍ଜମାଳ ଗାଁର ସତ୍ୟଜିତ ବେହେରା। ସତ୍ୟଜିତଙ୍କ ଏହି ସଫଳତା ପାଇଁ ସେ ଗାଁର ନାଁ ରଖିଥିବାରୁ ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସତ୍ୟଜିତ ପିଲାବେଳୁ ବହୁ ଭଲ ପାଠ ପଢ଼ୁଥିଲେ। ମ୍ୟାଟ୍ରିକରେ ଭଲ ମାର୍କ ରଖି ପାସ୍ କରିବା ପରେ ବିଜେପି କଲେଜରେ ପାଠ ପଢ଼ିବା ସହିତ ମେଡିକାଲ କୋଚିଂ ନେଉଥିଲେ। ଆଉ ନିଟ୍ ଅଲ୍ ଇଣ୍ଡିଆ ର୍ୟାଙ୍କରେ ଏମ୍ସ କଲ୍ୟାଣୀ କଲିକତାର ଏମ୍ବିବିଏସ୍ ପାଠ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ଆଉ ଏ ସଫଳତା ପାଇବା ପରେ ଆତ୍ମୀୟ ସ୍ୱଜନ, ନିଜ ମାମୁଁ, ବାପା ମା ଆଉ ପାଠପଢ଼ାରେ ସାହାଯ୍ୟ କରୁଥିବା ସମସ୍ତ ଶିକ୍ଷକମାନଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ସତ୍ୟଜିତଙ୍କ ବାପା ଜଣେ ଗରିବ ଚାଷୀ, ନିଜର ଜମିବାଡ଼ି ନାହିଁ। ତିନି ଝିଅଙ୍କ ବାହାଘରକୁ ଘର ଡିହ ଖଣ୍ଡେ ବିକିଦେଲେ ଆଉ ଝିଅମାନଙ୍କର ବାହାଘର କଲେ। ସରକାରୀ ଜମିରେ ରହୁଛନ୍ତି ଆଉ ପାଖ ଗାଁ ଲୋକଙ୍କ ଚାଷ ଜମି ଆଣି ଭାଗ ଚାଷ କରି ଯାହା ରୋଜଗାର ହେଉଛି ସେଥିରେ ପରିବାର ଚଳାଇବା ସହିତ ସତ୍ୟଜିତଙ୍କୁ ପାଠ ପଢ଼ାଉଥିଲେ। ସମୟ ସମୟରେ ମାମୁଁ ଘରେ ରହି ମଧ୍ୟ ସତ୍ୟଜିତ ପାଠ ପଢ଼ୁଥିଲେ। ଏବେ ଡାକ୍ତରୀ ପଢ଼ିବା ପରେ ଏବଂ ଡାକ୍ତରୀ ପାଇବା ପରେ ସମସ୍ତେ ଖୁସି। ଧାରଉଧାର କରି କଲିକତା ଏମ୍ସରେ ପୁଅର ନାମ ଲେଖାଇ ସାରିଲେଣି। ସତ୍ୟଜିତ ବି ଆଗକୁ ଡାକ୍ତର ହୋଇ ବାପା ମାଙ୍କ ଦୁଃଖ ଦୂର କରିବା ସହିତ ନିଜ ଅଞ୍ଚଳରେ ଡାକ୍ତରୀ ସେବାରୁ ବଞ୍ଚିତ ଲୋକଙ୍କୁ ସେବା କରିବେ ବୋଲି ଆଶା ରଖିଛନ୍ତି। ତେବେ ଜଣେ ଚାଷୀ ପୁଅ ଡାକ୍ତର ହୋଇ ନିଜ ଅଞ୍ଚଳର ଗୌରବ ଆଣିବା ଯେତିକି ସମସ୍ତଙ୍କୁ ଖୁସି ଦେଇଛି, ତାର ଆଗାମୀ ପାଠପଢ଼ା କେମିତି ସମସ୍ତଙ୍କ ସହଯୋଗ ହୋଇପାରିବ ସେ ଦିଗରେ ଦୃଷ୍ଟି ଦେବାକୁ ପରିବାର ଓ ଗାଁ ଲୋକେ ଦାବି ରଖିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।